ପହଞ୍ଚିଗଲୁ। ଆମେ ଭାବିନଥିଲୁ ଆସି ପ୍ରଶାନ୍ତ ଘରେ ପହଞ୍ଚିବ, କାହିଁକିନା ସେଦିନ ରାସ୍ତାରେ ତ ଠିଆ ହେଇକି କଥା ହେଇକି ପଳେଇଲୁ ପୁଣି ରାତି ସମୟଟା। ଆଜି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଏପଟେ ଏଇ ଲୋକଟା କିଏ ଦେଖିଲେ? ଇଏ ହେଲା କେଟି। ପୁରା ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ତ ପୁରା। ତ ଆମକୁ ଗୁପଚୁପ ଦବନି ତ? ଦେଖନ୍ତୁ, ମାନେ ଗୁପଚୁପ ସରିଗଲା। ଆଜି କେତେ ବେପାର ହେଇଛି କୁହ କେଟି?
ଆଜି ବେପାର ହେଇନାହିଁ।
ବେପାର ହେଇନି ତ ଜିନିଷ ସରିଗଲାଣି।
ଆଜି ବେପାର ହେଇନି, ତମେ ଯଦି ନ ଖାଇନେ ବି ଯେତିକି ଟଙ୍କା ବେପାର ହୁଏ ଦେଇକି ଯିବ।
କାଲି ହେଇଥିଲା ନା? ହଉ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମୋ ପାଳି, ଯେହେତୁ ଆଜି ସଣ୍ଡେ ଅଛି, ଟିକେ ବୁଲାବୁଲି କରିବା ପାଇଁ ଆସିଛେ। ଆଜି ମୁଁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ପାୟଲଙ୍କର ସୋମବାର କତିରୁ ଷ୍ଟାର୍ଟ ଆଉ ମୋର ଗୋଟେ ଦିନ ଷ୍ଟାର୍ଟ। ଆପଣ ଜାଣିପାରୁଥିବେ ରାସ୍ତାରେ ଆସି କାହିଁ ଇଣ୍ଟ୍ରୋଟା କରୁଛି। ତ ଘର ପାଖରେ ଏତେ ବ୍ୟସ୍ତ ଭିତରେ ଆଜି ତ ସଣ୍ଡେ ନା, ପୁରା ହାଉ ହାଉ ଡାକୁଥିଲେ। ମୁଁ ଆଜି ରାସ୍ତା ପାଖରେ ଆସି ଇଏ କରୁଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କାହା ଘରକୁ ଯାଉଛେ। ଆକ୍ଚୁଆଲି ଆମେ ପ୍ରଶାନ୍ତ ଘରକୁ ଯାଉଛେ ଆଉ ବର୍ତ୍ତମାନ ଗୋପାଳପୁର ପାଖାପାଖି ପହଞ୍ଚି ଗଲୁଣି। ପ୍ରଶାନ୍ତ ଘର ତ ଆପଣ ଜାଣିଛନ୍ତି, ଗୋପାଳପୁର ଜାଣିପାରୁଥିବେ। ଆଉ ଏଠି ମୋ ଶାଳୀ ଘର ଗୋଟେ ଅଛି। ମୁଁ 10 ବର୍ଷ ପରେ ମୁଁ ଖବର ପାଇଲି ଏଠି ମୋର ଗୋଟେ ଶାଳୀ ଘର ଅଛି। ତ ଫାଇନାଲି ଚାଲନ୍ତୁ ପ୍ରଶାନ୍ତ କେଟି ଘରକୁ ଯିବା ଆଉ ମୋ ଶାଳୀକୁ ଟିକେ ଦେଖା କରିଦେବା। ଯଦି ଦେଖା ମିଳିଲା ଦେଖା କରିବା, ନହେଲେ ଯିବା ଆଉ। ଓକେ, ଚାଲନ୍ତୁ, ଏଠି ପହଞ୍ଚିଲେ କଥା ହେବା। ଆସି ପ୍ରଶାନ୍ତ ଘର ପହଞ୍ଚିଗଲୁ। ଆମେ ଭାବିନଥିଲୁ ଆସି ପ୍ରଶାନ୍ତ ଘର ପହଞ୍ଚିବ, କାହିଁକିନା ସେଦିନ ରାସ୍ତାରେ ତ ଠିଆ ହେଇକି କଥା ହେଇକି ପଳେଇଲୁ ପୁଣି ରାତି ସମୟଟା। ଆଜି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଏପଟେ ଏଇ ଲୋକଟା କିଏ ଦେଖିଲେ? ଇଏ ହେଲା କେଟି। ପୁରା ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ତ ପୁରା ଚାରିଆଡ଼େ ଭାଇରାଲ ହେଉଛି କେଟି। ନାଚ କରିବା କିଛି କଥା ନା, ବ୍ଲଗର ମାନେ କି ନାଚ କରନ୍ତିନି। ଆଉ ସେପଟେ ଦେଖନ୍ତୁ ପ୍ରଶାନ୍ତ ବସିଛି। ଆଉ ଆକ୍ଚୁଆଲି କ'ଣ କି ଗେହ୍ଲାର ତା ଦେହଟା ଟିକେ ଖରାପ ହେଇଛି, ଆଉ ଟିକେ ଦେଖିବା କ'ଣ ସେଟା କୁହନ୍ତି, ନା ଧରନ୍ତିନି, ମାନେ ଜ୍ୱର ହେଇଛି ତାକୁ। ଆଉ ସେ ସେପଟେ ଘରେ ଅଛି। ଆମେ ଯାଇକି ଟିକେ ଦୂରିଆରୁ କ୍ୟାମେରା ପକେଇକି ଯାହା ନିଜେ ନିଜେ କଥା ହେବା, ଯେହେତୁ ତା ପାଖକୁ ଯିବାନି। ଆଉ ବହୁତ ଖୁସି ଲାଗିଲା। ଆଉ ମାଉସୀ ପଳେଇଗଲେ ଆମର କେଉଁଠି ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ଏଠି ଦେଖନ୍ତୁ ପ୍ରଶାନ୍ତ ତାଙ୍କ ଖଟ ଉପରେ ସମସ୍ତେ ଆମେ ବସିଛୁ। ମାନେ ବହୁତ ମଜା ମଜା ଆସିଗଲା, ଖୁସି ହେଲା। ବହୁତ ଦିନ ହେଲା ମାନେ ଚେଷ୍ଟା ଥିଲା ଆସିବାର, କିନ୍ତୁ ଆସି ହେଉନଥିଲା। ଆଜି ରବିବାର ପୁରା ଟିକେ ଫାଙ୍କା ଥିଲା। ଆମେ ଦୁଇଥର ଏଟା ନେଇ ଜାଣିଛ ନା ଆସିବା ପାଇଁ, ଦୁଇଥର ସାରା କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆସିପାରିଲେ ନାହିଁ, ଅଧା ରାସ୍ତାରେ ଘୁରି। ଆଜି ଆମକୁ ପୁରା ଭଗବାନ ସାଥ ଦେଇଛି ଆଉ ପ୍ରଶାନ୍ତ ଘର ପହଞ୍ଚିଗଲୁ ଆଉ କେଟିଙ୍କ ଦେଖା ବି ପାଇଗଲୁ ଆଉ ମାଉସୀଙ୍କ ଦେଖା ପାଇଲେ, ସେଠି ବ୍ୟସ୍ତ ଥିଲେ ପଳେଇଗଲେ। ଆଉ ଚାଲନ୍ତୁ, ଆଉ କ'ଣ କଥାବାର୍ତ୍ତା ହେବା। କୁହ ପ୍ରଶାନ୍ତ।
ଆସିଲେ ବହୁତ ଖୁସି ଲାଗିଲା। ତ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭାଇଙ୍କୁ ବି ଭଲ ପାଇବା ଦିଅନ୍ତୁ। ଆଉ ଭାଉଜ ବି ମୋ ଭିଡ଼ିଓ ଦେଖୁଥିଲି, ସେ ବହୁତ କଷ୍ଟ କରୁଛନ୍ତି। ଆଉ ଭିଡ଼ିଓ ତ କରିବା ସମସ୍ତେ ତ କଷ୍ଟ। ଆଉ ଭାବୁଛନ୍ତି ସମସ୍ତେ ଭାବୁଥିବେ ଖାଲି ହଁ ଏମିତି କହି କୁହାକି ଛାଡୁଛନ୍ତି, କିନ୍ତୁ ତା ପଛରେ ଯେ କେତେ ଟାଇମ୍ ଲାଗେ।
ଛାଡ଼ି ଦଉଛନ୍ତି ନା।
ନାଇଁ, ମାନେ କେତେ
ତାକୁ ଏଡିଟ୍ କରିବା, ଥମ୍ବନେଲ୍ ବନେଇବା ପାଖାପାଖି 2 ଘଣ୍ଟା 3 ଘଣ୍ଟା ସମୟ ଦରକାର।
ସବୁ ପରେ ବି ଖୁସି ଲାଗେ, ସମସ୍ତେ ଭଲ ପାଇବା ଦଉଛନ୍ତି, ଖୁସି। ସେଥିପାଇଁ ଆମେ କଷ୍ଟ କରୁଛୁ, ନହେଲେ
ପର୍ସନାଲ ଲାଇଫ୍ କି ଆମେ ୟୁଜ୍ କରୁଛେ। ଆମେ ତ କେହି ଚୋରି ଡକାୟତ କିଛି କରୁନେ। ଆମର ମାନେ ଦୈନନ୍ଦିନ ଜୀବନ କ'ଣ କରୁଛେ କ'ଣ ନାହିଁ ସେଟାକୁ ଆମେ ଦେଖୁଛେ। ଆମେ ଧନୀ ହଉ ଗରିବ ହଉ ଯାହା ବି ହଉ, ମଣିଷକୁ ମାନେ ମଣିଷ ତ ମିଶିକି ଗୋଟେ ଖୁସି ମଜା ଏଇ ଯେ ଭିଡ଼ିଓ କରୁଛି, କେତେ ମଜା ଲାଗୁଛି। ମାନେ ପ୍ରଶାନ୍ତକୁ ପାଖାପାଖି ବହୁତ ସାରା ଲୋକ ଚିହ୍ନିଛନ୍ତି, ମୋତେ ବି ବହୁତ ଅଳ୍ପ ଟିକେ ଚିହ୍ନିଛନ୍ତି, ଆଗକୁ ଚିହ୍ନିବେ। ତ ଏଇ ପରିଚୟଟା ଦେବା ପାଇଁ ନା ଟଙ୍କା ଦରକାର ନାହିଁ। ଏ ପରିଚୟ ଦେବା ପାଇଁ ନା ନିଜର ହୃଦୟ, ଆତ୍ମା, ମନ, ସମୟ, ଖୁସି ଏସବୁ ଦରକାର ନିହାତି, ସୁନିଶ୍ଚିତ। ଠିକ୍ ଅଛି, ଆମେ ଟିକେ
ନା, କିଛି ଲୋକ ବି କହୁଛନ୍ତି ପଇସା ପାଇଁ କରୁଛେ। ସମସ୍ତଙ୍କର ଲୋଭ ଥାଏ କିଛି ପଇସା ପାଇଁ, ସମସ୍ତେ କଷ୍ଟ କରନ୍ତି, କିନ୍ତୁ ସେମିତି ନୁହେଁ ଯେ ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ପାଇଯାଉଛେ ଯେ। କିନ୍ତୁ ସେମିତି କିଛି ନୁହେଁ, ମେନ୍ ତ ଭଲ ପାଇବା ଦଉଛନ୍ତି, ସେଥିପାଇଁ ଆମେ ଭିଡ଼ିଓ
ଆଜି ରାସ୍ତାରେ ଯିବେ, ହଁ ଇଏ ଲୋକଟା ଭିଡ଼ିଓ କରୁଥିଲା, ଇଏ କରୁଥିଲା, ଭାରି ଖୁସି ଲାଗେ।
ସେତିକି ଆମ ପରିଚୟ।
ସେଇଟା ହେଲା ପରିଚୟ। ଯେତେ ଟଙ୍କା ଥାଏ, ଲୋକଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, କିନ୍ତୁ ତାଙ୍କ ଖୁସି କେବେ ନଥାଏ। ସେ କାହିଁକିନା ସେ ଟଙ୍କା ପଛରେ ଗୁଡ଼େଇ ଗୁଡ଼େଇ ଜୀବନଟା ହିଁ ଶେଷ ହେଇଯାଏ। ତ ଏଇ ଖୁସି କେବେ ମିଳିବନି। ଆମେ 5 ଜଣ ସହିତ ମିଶିଲେ, ଦେଖିଲେ, ତାଙ୍କ ଭିଡ଼ିଓ ଦେଖିକି ଆମେ ଇନ୍ସପାୟାର ହେଇକି ଏଠିକି ଆସିଛୁ, ଭଲ ଲାଗିଲା। କାହିଁ ପ୍ରକୃତର ଲୋକଟାକୁ ସାମ୍ନାରେ ଦେଖିବା କେମିତି ଚାଲନ୍ତୁ।
ତ ଏବେ ଖୁସି ଲାଗେ, ହଁ ଭିଡ଼ିଓ କରିବାର ଆମର କିଛି ମୂଲ୍ୟ ଅଛି କି ଭାଇଙ୍କ ଘର ବି ବହୁତ ଦୂର, ଏତେ କଷ୍ଟ କରି ଆସୁଛନ୍ତି।
ଫୁଲାଡ଼ି।
ଫୁଲାଡ଼ି।
ବାଲେଶ୍ୱର ବା ଫୁଲାଡ଼ି।
ତ ଏମିତି
ଏଇଠୁ 30 କିଲୋମିଟର, 35 କିଲୋମିଟର ଆଉ।
ତ ମତେ ବି ଖୁସି ଲାଗେ।
ଏଇଠୁ 20 କିଲୋମିଟର।
ମାନେ ପ୍ରଶାନ୍ତ ଘରଟା ତାଙ୍କର ରୁମ୍ ଅଛି ଆଉ କେଟି ଏପଟେ ବସିଛନ୍ତି, ସେପଟେ ସନୁ ଦେଖ ତାର ମୋବାଇଲ ପାଇଛି କି ଛାଡ଼ୁନି ହେଲା। ଆଉ ପ୍ରଶାନ୍ତ ରୁମ୍ଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ରେ ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗେହ୍ଲା କତିକି। ଆଉ ଗେହ୍ଲାର ଅବସ୍ଥା ଭାରି ଖରାପ, କାହିଁକିନା ତାକୁ ଜ୍ୱର ଫର ହେଇଯାଇଛି। ଏଇଟା ହେଉଛି ପ୍ରଶାନ୍ତ ଘର, ତାଙ୍କର ଏ ବାରଣ୍ଡା। ଦେଖନ୍ତୁ ତାଙ୍କର ଏଠି ଗାଡ଼ି ଛିଡ଼ା ହେଇଛି ଆଉ ଏଠି ଆଳୁ ପୁରା। ଗେହ୍ଲା କାହିଁ? ଏ ହେ, ମୋ ଭାଗ୍ୟଟା ଖରାପ। ଆକ୍ଚୁଆଲି ମୁଁ ହେଲି ଅବଦୋଷିଆ।
ଗେଲା।
ମୁଁ ହେଲି ଆକ୍ଚୁଆଲି।
ହଁ, ଉଠୁନା।
ଦେଖନ୍ତୁ, ହାଇ। ଦେଖନ୍ତୁ ଗେହ୍ଲାର ଅବସ୍ଥା, ମାନେ ଜ୍ୱର ତାକୁ ଏତେ ଜ୍ୱର ହେଇଛି, ମାନେ କ'ଣ କହିବି, ମାନେ ସେ ଗୋଟେ ଅଲଗା ପ୍ରକାର।
ଆମେ ଆସିଲେ କିନ୍ତୁ ଗେହ୍ଲାର ଜ୍ୱରର ଦେହ ଖରାପ ହେଇଗଲା ପୁରା।
ଇସ୍, ଆମେ ଭାବିଥିଲୁ ଆସିକି କେତେ ମଜାମସ୍ତି କରିଥାନ୍ତୁ। ଆଜି ଆମ ସମୟଟା ଆକ୍ଚୁଆଲି ଖରାପ।
ସେଦିନ କଥା ମଜା।
ହଁ, ଚିହ୍ନି ପାରୁନ କି?
ହଁ, ମୁଁ ବା କହିନି ସେଥିପାଇଁ ହାଲୋ।
ଆଉ ମୁଁ ମାନେ କହିବି ଯେ ଛୁଆ ହେଇ ସେ ଗୋଟେ ମୋବାଇଲ ଦେଖୁଛି।
କହିଲେ ଇଏ ସବୁବେଳେ ବୁଲୁଛନ୍ତି।
ଇଏ ଟୋଟାଲ ଘରେ ରୁହେନି।
ଘରେ ନା, ସେଇପାଇଁ ଏ ରୋଗ ହେଇଛି ନା? ନା ନା, ସେମିତି କିଛି ନାହିଁ।
ଗୋଟେ ଦିନ ବି ଦୋକାନ ବନ୍ଦ।
ଏଇଟା ହେଉଛି ଦେଖନ୍ତୁ ଗେହ୍ଲାର ରୁମ୍, ବହୁତ ବଢ଼ିଆ ହେଇଛି। ପ୍ରଶାନ୍ତ ରୁମ୍ ବି ସେଟା ବହୁତ ବଢ଼ିଆ ହେଇଛି। ଏଟା ବି ଗେହ୍ଲା ରୁମ୍। ଆଉ ଆକ୍ଚୁଆଲି ଗେଲି ତ ନାହିଁ।
ଘରେ ରହିତେ ତାକୁ କହିବୁ।
ସେ ଯାଇଛି ମାମୁଁ ଘର।
ସେ ମାମୁଁ ଘର ଯେ ଆଜି ଆମର ଭାଗ୍ୟ ଖରାପ, କାହାରି ଦେଖା ମିଳିଲାନି।
ନା।
ମା ହାତ ଟିକେ ଭିଡ଼ିଓ କରିଥାନ୍ତେ, ପଳେଇଗଲେ, ହେଇପାରିଲାନି। ଆଉ ଗେଲା ମେଡ଼ିସିନ ଶୀଘ୍ର ଖାଇଦିଅ ହେଲା।
ଯେତେବେଳେ ଥରେ ଆଇନେ ଆସିବ।
ମେଡିସିନ ଦେଇଛି ନା?
ମେଡିସିନ ଦେଇଛି।
ଖାଇଛ ତ?
ଇଞ୍ଜେକ୍ସନ ନେଇଥିଲା।
ହଁ।
ଖାଇନ?
ଖାଇଛି ସିଝା।
ହଁ, ସିଝା ତ ଖାଇବ ଟିକେ, ଆଉ ସବୁ ଡାଲି ଏମିତି ସିଝା।
ହଉ। ଠିକ୍ ଅଛି, ଟିକେ ଆରପାରୁ ଚାଲ ଆସିବା। ଆଉ ପ୍ରଶାନ୍ତର ତାଙ୍କ ଗୁପଚୁପ ଖାଇବା ବୋଲି ଆସିଥିଲେ, ଦେଖିଲା ପ୍ରଶାନ୍ତ ଗୁପଚୁପ ଖାଇବ।
ଚୁପରେ ଆମେ ଥିଲେନି କହୁଛି।
ଏସ, ମୋ ଭାଗ୍ୟଟା ପୁରା ଫଟା କପାଳ କହିନି ପରା। ମୁଁ କେତେ ଆଶା କରିନେଇକି ଆସିଥିଲି।
ଆସିନା ଆମ ଦୋକାନ ବନ୍ଦ।
ଓହୋ।
ରବିବାରେ ଦୋକାନ।
ମାନେ ଦେଖନ୍ତୁ, ପ୍ରଶାନ୍ତ ଘରଟା ପୁରା ଏଇ ମାନେ ରୋଡ଼ କଡ଼ରେ ୟାର। ମୁଁ ଏବାଟେ ସବୁବେଳେ ଯାଏ, କିନ୍ତୁ କେହି ଦେଖତେ ପାରେନି। ମୋ ଗାଡ଼ି ସେପଟେ ଛିଡ଼ା ହେଇଛି। ଆଉ ପ୍ରଶାନ୍ତ ଘର ଦେଖନ୍ତୁ, ତାଙ୍କର ଗୁପଚୁପ ଭାଇ ଆଉ ଅଛି ଭାଇ।
ଗୋଟେ ନିଅ ତମ ସାନ।
ଏ ହେଇ, ତମ ଭାଗ୍ୟକୁ ଏତିକି ଅଛି।
ଆଉ କଣ କହନି, ଗୋଟେ ବାହାଘରିଆ ଦିଟା ଦୋକାନ ଦିଟା।
ହେଲା ନା? ଏତିକି ଅଛି ତମ ଭାଗ୍ୟକୁ।
ଆଳୁ ନାହିଁ।
ଆଳୁ ସାର୍ ନା ନା, ଆମେ ଚିହ୍ନ ରହିବନି ଯେ ପ୍ରଶାନ୍ତରୁ ଆସିଥିଲେ ଗୁପଚୁପ ଖାଇତେ ପାଇଲେନି।
କହୁଛି ଶୁଖିଲା ଖାଇଦେଇଛ।
ଶୁଖିଲା ଖାଇଦେବା। ହଁ, ଠିକ୍ ଅଛି। ଏ ପ୍ରଶାନ୍ତ, ଏ ତମେ କାଲି ଦୋକାନ କରିବ ନା? ଚାଲ, ମୁଁ ତମ ସାଥିରେ ବିକ୍ରି କରିବି ମିଶିକି।
ହଉ କରିବ, ଏଟା ଗୋଟେ କଥା ନୁହେଁ। ତମେ ଚାକିରି କରୁଛ।
କ'ଣ ଚାକିରି? ଏଇଟା କ'ଣ ଚାକିରି ନୁହେଁ? ସବୁ ଜିନିଷ ହେଲା ଚାକିରି, ପ୍ରତ୍ୟେକ ଜିନିଷ। ଏଇଟା ହେଲା ଗୋଟେ ଜବ୍।
ଏଠି ବିକ୍ରି କଲେ ଏଟା ନିଜ ସ୍ୱାଧୀନ। କିନ୍ତୁ ସମସ୍ତେ କହିବେ କଣ କନି ବାଲା।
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 ବାଲାଙ୍କର ଏବେ ବାଲାର ସେଇ ଗୁପଚୁପ କାଢ଼ିଲେ ଭାଇ, ତୁ ତାଙ୍କ ଇଏ କରୁଛୁ।
ବାଲାର ଗଣତି। ଏଠି କହିନେ ବାଲାରେ ଗଣତି।
ଗୁପଚୁପ କାଢ଼ି ହେଲ ଭଗବାନ।
ଟିକେ କେମିତି ଲାଗୁଛି?
ହେଁ।
ଟିକେ ଟେଷ୍ଟ କରିବି ନା।
ଇସ୍, ଯାହା ହଉ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ଛୁଆ ତାର ସେଠି ଟିଭି ଦେଖୁଛି ନା ନା ମୋବାଇଲ ଦେଖୁଛି। ହେଲେ ଦେଖନ୍ତୁ, ଆମେ ଗୁପଚୁପ ଗାଡ଼ି ପାଖରେ ଛିଡ଼ା ହେଇଛି। ଆଉ କେଟି ଆମକୁ ଗୁପଚୁପ ହିଁ ଦେବେ। ଆଉ କ'ଣ କରିବା, ଏଠି ତ ଖଟା ପାଣି କିଛି ନାହିଁ। ମାନେ ଆମକୁ ଡାକି ଦେଇକି ଆମେ କଷ୍ଟମର ହିସାବରେ ଆସିଲେ ତ ଆମକୁ ଗୁପଚୁପ ଦେବନି ତ? ଦେଖନ୍ତୁ, ମାନେ ଗୁପଚୁପ ସରିଗଲା। ଆଜି କେତେ ବେପାର ହେଇଛି କୁହ କେଟି?
ଆଜି ବେପାର ହେଇନାହିଁ।
ବେପାର ହେଇନି ତ ଜିନିଷ ସରିଗଲାଣି।
ଆଜି ବେପାର ହେଇନି, ତମେ ଯଦି ନ ଖାଇନେ ବି ଯେତିକି ଟଙ୍କା ବେପାର ହୁଏ ଦେଇକି ଯିବ।
କାଲି ହେଇଥିଲା। ହଉ, ଠିକ୍ ଅଛି। କେତେ ଟଙ୍କା ତମର ବେପାର ହୁଏ?
ଆମର ବେପାର ହୁଏ 1700 1800।
17। ଫୋନ୍ ପେ ନମ୍ବରଟା ଦେବ, ଦେଇଦେବି। ଆଉ ଏଠି ଦେଖନ୍ତୁ, ଏଇଟା କାହା ମାନେ ଜନ୍ମଦିନ କାହାର ହେଇଥିଲା? ହେଁ, ତମ ଝିଅ ନାହିଁ?
ଆମ ଝିଅ ପରା କମା ଯାଇ ଯଦି ତାକୁ ରଖ।
ଓହୋ, ଦେଖନ୍ତୁ, ତା ଜନ୍ମଦିନର ମାନେ ମୁଣ୍ଡନ ଉତ୍ସବ। ମୁଣ୍ଡନ ଉତ୍ସବଟା କ'ଣ?
ଯେ ଆମର ହୁଏ ବାଳ ପଡେ।
ଓ, ବାଳ ପଡ଼। ହଁ, ଯେଟା ଅନ୍ନଛୁଆଣି କୁହାଯାଏ। ହଁ, ସେଟା ଆମ ଅନ୍ନଛୁଆଣି ଏଇଟା ଦେଖନ୍ତୁ ପ୍ରଶାନ୍ତ ଘର, ଏଇଟା ହେଉଛି ଦୋକାନ ଘର।
ଏଇଟା ଆମ ଦୋକାନ ଘର।
ଏଇଟା ଭଡ଼ା ଦେଇ ଦିଅନ୍ତି। ଆକ୍ଚୁଆଲି ପ୍ରଶାନ୍ତ ଘର ବହୁତ ପଇସା ରଖିଛନ୍ତି ହେଲା, ଦୋକାନ ଘର ଫୋକାନ ଘର ଭଡ଼ା ଦେଇଛନ୍ତି, କିନ୍ତୁ ସେ ଏଗୁଡ଼ାକୁ ଆକ୍ଟିଂ କରିକି ସବୁ ଇଏ କରୁଛନ୍ତି ହେଲା।
ହଁ, acting ଆମର।
ପଇସା ବହୁତ ଧନୀ ଘର। ହଁ, ଆଉ
ଜଣା ପଡୁନାହିଁ।
ଯେ କଷ୍ଟରେ ରହୁଛେ।
ନା ନା, ପ୍ରଶାନ୍ତ ତ କହିମି, ପ୍ରଶାନ୍ତ ହଁ ଏତିକି ହଁ, ସେତେବେଳେ ପୁରା ନା, ଏତିକି କହି ପ୍ରଶାନ୍ତ ଖଟିବାରେ କିଛି କମି କରେନି, ସେଇଟା ମୋତେ ବହୁତ ଖୁସି ଲାଗେ।
ସେତେ ବଡ ଫୁଲ।
ମାନେ ସେ ଦୋକାନ କରିକି, ମାନେ ଘର କାମ କରିକି ୟୁଟ୍ୟୁବ୍ କରିବାଟା ଗୋଟେ ଇଏ କରିବା ବହୁତ କାଠିକର ପାଠ। ମୁଁ ବି ସେଇଭଳିଆ, ମୁଁ ବି ତ ମୋ କାମରେ ଯାଉଛି, ଇଏ କରୁଛି, କିନ୍ତୁ ବହୁତ ପରିଶ୍ରମ ହେଉଛି। ଦର୍ଶକମାନେ ଦେଖୁଛନ୍ତି, କିଏ ଖରାପ କମେଣ୍ଟ ଭଲ କମେଣ୍ଟ ଦେଉଛନ୍ତି, କିଏ ସ୍କିପ୍ କରି ପଳେଇ ଯାଉଛି। ତ ଆମ ଭିଡ଼ିଓଟିକୁ ଜରୁର ଦେଖନ୍ତୁ।
ଆପଣ ଯଦି କହୁଛନ୍ତି ଆମର ଢେର ଟଙ୍କା ଅଛି, ଆମର ରୋଷେଇ ଘର ନାହିଁ, ଆମେ କେହି ରୋଷେଇ କରୁଛୁ?
ଦେଖିଆ।
ଆମ ରୋଷେଇ ଘର ନାହିଁ, ଆମ ଗ୍ୟାସ୍ ଯଦି ଚୁରା।
ଭାଇ, ଇଏ ତ ପୁରା ଦେଶୀ ରୋଷେଇ ଘର, ଆରାମସେ କେତେ ବଢ଼ିଆ ତଳେ ବସିକି ଖାଇବ ଯେ ମଜା, ଡାଇନିଂର ସେ ମଜା ନାହିଁ।
ଆଉ
ଆଉ ଏପଟେ ଦେଖନ୍ତୁ, ପୁରା ସବୁ ସରଞ୍ଜାମ ଅଛି।
ଏଇଟା ଆମ ରୋଷେଇ
ଓହୋ, ଏଠି ରୋଷେଇ ଘର ଅଛି ନା? ହଁ, ଠିକ୍ ଅଛି। ଏ ତ ପୁରା ଦେଶୀ ଗାଉଁଲି ରୋଷେଇ ଘର ଏଇଟା ହେଲା ଏଗୁଡ଼ା। ତମେ ସେ ଟାଉନରେ ରହିଛ ନା ଗାଁରେ ରହିଛ? ଗାଁରେ ଖାଇବା, ଗାଁରେ ହାୱା ପବନ ଅଲଗା ପ୍ରକାର।
ଗ୍ୟାସ୍ ଆଣିବା 900 ଟଙ୍କା ଦେଇକି ମାସେ ଜାଳିଆ। ଯଦି ଆମେ 900 ଟଙ୍କା କାଠ ଆଣିବା, 2 ମାସ 2.5 ମାସ ଜାଳିଆ।
ହଁ, ସେଇଟା ଠିକ୍ ଯେ।
କେତେ ଜିନିଷ ପୁଡ଼ା ପୁଡ଼ି।
ପୁଡ଼ା ପୁଡ଼ି, ହଁ।
ମାନେ ଭାତ ତରକାରୀ ରାନ୍ଧି ଦେଇକି ଗ୍ୟାସ୍ ଲିଭେଇ ଦେଲେ ବନ୍ଦ ହେଇଯିବ, କିନ୍ତୁ ତରକାରୀ ରାନ୍ଧି ଭାତଟା ବସେଇ ଦେଲେ ପାଣିଟା ଗରମ ହେଇଯିବ।
ଏଇଟା କି ସୁବିଧା ଯେ ଉଛୁଣି ଯୋଉ ଝିଅମାନେ ଆଉଛନ୍ତି ବାହା ହେଇକି, ସିଏ ଆଉ କାଠ ଚୁଲିରେ ଭାଇ ରାନ୍ଧୁନାହାନ୍ତି ରେ, ପୁରା ଡାଇରେକ୍ଟ ଗ୍ୟାସ୍। ଠିକ୍ କହିନି ନା?
ଯଦି ଗୋଟେ ଚୁଲିର ଜିନିଷଟା ରୋଷେଇ ତରକାରୀଟା ରୋଷେଇ କଲ, ଯଦି ତରକାରୀଟା ରୋଷେଇ ସରିଗଲା ପରେ ସେଇ ହାଣ୍ଡିଟା ନେଇ ବସେଇ ଦେଲେ ଭାତଟା ହେଇଯିବ। ଯଦି ଗ୍ୟାସର ତରକାରୀ ଗ୍ୟାସଟା ବନ୍ଦ କରି ହାଣ୍ଡିଟା ନେଇ ରଖିଦେଲେ ହବ କି?
ନା, ହବନି, ସେ ଗରମର ଟିକେ।
ହଁ, ସେଇଟା ତ ଠିକ୍ ନା ଉଛୁଣି।
ଭାତଟା ଫୁଟିବ ନା, ଖାଲି ବସେଇ ଦେଇ ପଳେଇବ, ତାର ଭାତ ହବ।
ନା ନା, କେଟି ଯେତେବେଳେ ଆସିଲେ ମାନେ ତମକୁ ଗ୍ୟାସ୍ ରାନ୍ଧତେ ଭଲ ଲାଗିଲା ନା ଚୁଲିରେ ରାନ୍ଧତେ ଭଲ ଲାଗିଲା? କାଠ ଚୁଲି, ଚୁଲିରେ ନା?
ଗ୍ୟାସରେ ଆମର କେହି ରୋଷେଇ କରନ୍ତି, ଯଦି କହିବୁ ଆହୁରି ଗ୍ୟାସ୍ ଯା, ସିଏ ଆହୁରି ଚୁଲି ନଗେଇ କେତେ କାଠ?
ନା, ଏଇଟା ଭଲ, କିନ୍ତୁ ଏମାନେ ଏମାନେ ନାଇଁ ପୁରା ସୁବିଧାବାଦୀ ଭାଇ। କାଠ କଥା କହିବୁ ମୋ ଉପରେ ରାଗିବେ। କାଠ ଚୁଲି ଅଛି, ସବୁ ଅଛି, ଗ୍ୟାସ୍ ଅଛି, କିନ୍ତୁ ଭାଇ କାଠ
ଯାଏ ନା, ଧୂଆଁ ହୁଏ।
ଆମର କାହିଁକି ଆମର ସକାଳ ବେଳାଟା ପୁଚୁଆଟା ଭଜା ହେଲା ନା, ସେ ନିଆଁଟା ରହିଲା,
କେନେ ଧୂଆଁ ହବ?
ରହିଲା।
ନିଆଁଟା ଖଣ୍ଡେ କାଠ ପକେଇଦେଲେ।
ମୁଣ୍ଡ ଫୁଣ୍ଡ ବିନ୍ଧିବ ପୁରା, ମତେ ଡର ଲାଗେ।
ହଉ ଠିକ୍ ଅଛି, ବହୁତ ମାନେ କଥା ହେଇକି ମଜା ଆସିଗଲା। ଆଉ କ'ଣ କ'ଣ ହବ ପ୍ରଶାନ୍ତ ଘରେ ଦେଖିବା।
ହେଇଯାଏ କିନ୍ତୁ ଶୀଘ୍ର।
ଗୋଟେ ଦେଖନ୍ତୁ, ପ୍ରଶାନ୍ତ ଆମ ପାଇଁ ଯାଇକି ମନ୍ଦିରରୁ ପ୍ରସାଦ ଘିନି ଆଇଛନ୍ତି। କ'ଣ କହିବା, ଆମେ ତ ପେଟ ଭର୍ତ୍ତି ହେଇଥିଲା ଯେହେତୁ। କ'ଣ କହିବେ ଭାଇ, ବଡ଼ ଭାଇମାନେ ଯେତେବେଳେ ଆସିଛନ୍ତି, ସେ ତାଙ୍କ ସମ୍ମାନ ରକ୍ଷା କରିଛନ୍ତି।
ମନ୍ଦିର ପ୍ରସାଦ ମନା କରନ୍ତିନି। ଆମେ ଖାଲି
ଆଉ ବହୁତ ଖୁସି ଲାଗିଲା ଆକ୍ଚୁଆଲି, ମାନେ ତମ ଖାଇବା କ'ଣ, ତମ କଥାରେ ଏତେ ଖୁସି ଲାଗିଲା, ଆମ ପେଟ ପୁରି ଯାଇଛି।
ତମେ ଖାଅ ଖାଇବା।
ଆଉ ପ୍ରଶାନ୍ତର ସହିତ ଗୋଟେ ସନ୍ତକ ରହିଛି। ଦେଖ, ଇଏ ମାନେ ଦିନ ଚାଲିଯିବ, ଏ ଚିହ୍ନ ରହିଯିବ, କିନ୍ତୁ ଆକୁ ପାଇବା ବହୁତ କଷ୍ଟ।
ହ୍ୟାଲୋ।
ଆଉ ତାକୁ ମେହନତ କରି ଯିଏ ପାଇଛି ବହୁତ ଦିନ ପରେ ପ୍ରଶାନ୍ତ, ବା ବହୁତ ବଢ଼ିଆ। ଆଉ କ'ଣ କହିବା, ଆସ ଯଦି ପ୍ରଶାନ୍ତ ଆମର ଖାଇବା ଟିକେ ଆଣିଛି, ଟିକେ ନ ଖାଇଲେ ସେ ମନ କଷ୍ଟ କରିବ।
ହଉ ନା, ମୁଁ ଯିବିନି ନା।
ଖାଇନେବା ପ୍ରଶାନ୍ତ ପ୍ରସାଦ ପୁରା।
ହଉ।
ଏଠି କାନିକା, ସାଦା ଭାତ, ଡାଲି।
ନା, ଆମେ ହେଠି ଖାଇବା, ମାଇଁ ମୋ ଅପେକ୍ଷା କରିଛନ୍ତି।
ଆମେ ଟିକେ ଭାବିଥିଲେ ସାଥିରେ ବସି ଖାଇଥାନ୍ତା, ସେ ସୁଯୋଗ ମିଳିଲାନି ତ।
ନା, ଆମେ ଆଜି ଶ୍ରାଦ୍ଧ ପରା।
ଆଉ ସାଧା, ହଁ ସାଧା।
ଶ୍ରାଦ୍ଧର ସେଥିପାଇଁ ଆମେ ଭାତ
ହଉ ଠିକ୍ ଅଛି,
ଆସ ଖାଇବା, ତମେ ବସ,
ଆମେ ରାତିର ଭାତ ଖାଇବା, ଆମେ ଦିନରେ ଖାଇବାନି।
ରାତିରେ ଖାଇବ ଯେ।
ଆମର ଦିନରେ ଜଳଖିଆ।
ଇଏ ଭିତରୁ
ଠିକ୍ ଅଛି, ଆସ ଖାଇନେବା, ଖାଇସାରିଲେ କଥା ହେବା। ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ପ୍ରଶାନ୍ତ କେଠି ତ ବସିଛନ୍ତି ଖଟ ଉପରେ।
ମନ୍ଦିର ଅଛି ପାଖରେ।
ସେ ତାଙ୍କୁ ଖାଇତେ ଡାକିଲି, ସେ ଖାଇଲେନି, କିନ୍ତୁ ମୋ ପାଇଁ ନେଇକି ଆସିଲେ ପ୍ରଶାନ୍ତ, କିନ୍ତୁ ଖାଇଲେନି।
ଆମର ରୋଷେଇ
ଆମ ପାଇଁ ଦେଖନ୍ତୁ ପୁରା ପ୍ରସାଦ, ଡାଲି, ଭାତ, ଖଟା ଆଉ କାନିକା ଏଠି। ଆଉ ଏଇଟା କ'ଣ ଘାଣ୍ଟଟା ନା?
ହୁଁ ବେସର।
ଓ ସେ ବାସ୍ନା ଯେଉଁ, ହଁ ବେସର। ବର୍ତ୍ତମାନ ଖାଇନେବା, 2ଟା ବାଜିଲାଣି। ସେମାନେ ଆମ ପାଇଁ ୱେଟ୍ କରିଦେଇଛନ୍ତି। ଆମେ ଗଲା ପରେ ସେମାନେ ଯିବେ, ତାଙ୍କର ଆଜି ଗୋଟେ ଶ୍ରାଦ୍ଧ ଅଛି। ତ ଆମେ ତାଙ୍କୁ ବହୁତ ଡିଷ୍ଟର୍ବ କଲୁ। ପ୍ରଶାନ୍ତ, କିଛି ଖରାପ ଭାବୁଛ କି?
ନା ନା, ଶ୍ରାଦ୍ଧରେ ତ ସେ ଏତେ ମାଇଁ ଦେଇଛନ୍ତି ଶ୍ରାଦ୍ଧ, ଆମେ ଖାଲି ଯାଇ ଖାଇବା କଥା।
ଆଉ ସନୁ ଏପଟେ ବସିକି ଧରିକି ଚାମଚ ଧରିକି ବସିକି ଟିକେ ଚାହିଁଥିଲୁ ବାପା, ଖାଇ କହିଦେଲୁ। ଏ ଗିଜୁଡ଼ୁଛି। ହଉ ଠିକ୍ ଅଛି, ବର୍ତ୍ତମାନ ଖାଇନେବା, ଖାଇ ନେଇକି ଆମେ ଯିବା, ପଳେଇଯିବା ଘରକୁ। ଆଉ ପ୍ରଶାନ୍ତ ଯିବ, ଆଉ କେତେବେଳେ ନେକ୍ସଟ ଆସିଲେ ଦେଖାଯିବ। ଆଉ ଓକେ, ତମେ ଆମ ଘରୁ ଏଥର ଗଲା ପରେ ଆମେ ଆସିବୁ, ହେଲା?
ହୁଁ।